ଏ ମତେ କିଏ ନେବ ରେ ତୁଲି? ଏ ମୁଇଁ ବନ୍ଧ ଝାର।
ମା, ତମର ଲାଗି ଲେଟର ଆଇଲାନ।
ଏ ଗପସିଟାର ଗାଉଥିବା ରଥପାଟରେ ମୁଗ୍ଧ ହେଇକରି 50 ଟଙ୍କା। ହଏ ଗୋ ମାମା, 50 ଟଙ୍କା ମୁଦ୍ରା ଅର୍ପଣ କରିଛନ୍। ତ ଧନ ଜନ କପଟ ମୁଇଁ ପରିପୂର୍ଣ୍ଣ ହେଇ ରହୁ। ଭୁଲି ନାଇଁ ପାରୁ।
ହେଥିଲାଗି ତ ଡାକିଛୁ ମାମା।
ମାମା ଗୋ, କାଇଁ ଯାଦୁ ଅଛେ ଯେ ମୁଇଁ ବି ଆଜି ତକ୍ ନାଇଁ ଜାନି।
ନି ଜାନୁ ତାରି। ଗଲା ବର୍ଷରୁ ଡକା ହଉଛି।
ବୋଇଲେ ହେଟା ସେ ଯାଦୁ।
ରାତି 9 ମୂର୍ତ୍ତି ଅଛି, ନାଇଁ
ମାମା ଗୋ, ଇ ମୋର୍ ଚେହେରାରେ ଅଛେ ଗୋ ଯାଦୁ। ଆର୍ ଥରେ ଦେଖିଦେଲେ ମତେ ନା ଭୁଲି ନାଇଁ ପାରୁ। କରୁଛେ ଇଶାରା, ଏ ମୋର୍ ବାଉଳା, ଝୁରି ହେଉଥିବୁ ଦେଖି ମୋର୍ ଚେହେରା। ଏ ତୋର୍ ଦିଲ ଭିତରେ ରହିଯିମି ଜାଣୁଥିବୁ, ଏ ମତେ ରୁରୁଥିବୁ।
ଅନ୍ଧାର ହେଇଯିବ, ଅନ୍ଧାର ହେଇଯିବ। ଇ ମୋ ଚେହେରାରେ ଅଛେ ଗଜା। ଏ ପିଲା, ସାଇଙ୍କ ସହ ପରିବାର ସୁଖମୟରେ ଦିନ ଯାଉ ଆନନ୍ଦେ।
ହରି ବୋଲ।
ଆଉ ଥରେ।
ହରି ବୋଲ।
ଆର୍ କେନ୍ତା କରି ଏକେଲା ଯିମୁ ମୋର୍ ପିଲାରେ। ଛାଡ଼ ବୁଆ ଟିକେ ଦୂର। ଏଇ ଯେ ଅନ୍ଧାର ଲାଗୁଛେ ଡର। ଏଇ ଯେ ଅନ୍ଧାର ଲାଗୁଛେ ଡର। ମାମା, ତମକେ ପଇଲା ପଇଲା ହେଇଗଲା। କାଁ କରି ସେ?
ଭାଇ ଶିକା ଛିଡ଼ିଗଲା। ଭାଇ ଶିକା ଛିଡ଼ିଗଲା, ବଇଠି ଗଲା ତଲେ। ଭିତରେ ପଡ଼ି ଅଟକା ଟଙ୍କା। ଭିତରେ ପଡ଼ି ଅଟକା ଟଙ୍କା। ଭିତରେ ପଡ଼ି ଅଟକା ଟଙ୍କା। ଆ ଦେଖ ତ, ଆ ଦେଖ ତ। ମୋର୍ ଭାଇ ନା ଚୋଚେ ହଉଛୁ ବୋଲେ।
ସେ ମାମା ବୁଆ, ଏମାନେ ଜନମ ଦିନ ହେନ୍ତାଟା ପିଲା।
ମା, ଯେତେ ବେଲେ ବାବୁ କିନି, ସେମାନେ ବି ମୋର ଏନ୍ତା, ଆର୍ ସେ ବି ହେରାନ ନିଘା।
ଆର୍ କେନ୍ତା କରି?
ଏତେ ଗୁଲଗୁଲା ହଉଛେ ବୋଲି ଟିକେ ବି ଦୟା ନାଇଁ ମା ବୋଲୁଛେ। ସେ ପିଲା ଆର୍ ଫୁଲ ଫୁଟିଥିଲେ ଭମର ମାନେ।
ଏଟା ତୁମର ନନୀକେ ଦେବ ବୋ।
ସେ ପିଲା ଆର୍ ଫୁଲ ଫୁଟିଥିଲେ ଭମର ମାନେ। ଇ ତୋର ପାହା ତଲେ ମୁଡ଼ିଆ ମାରୁଛୁ, ଇ ତୋର ପାହା ତଲେ ଗୁହାରି କରୁଛୁ, ଏ ମାମୁଁ କରୁଛୁ ଜୁହାର। ଆର୍ କେନ୍ତା କରି। ଏ ଚାଲିଗଲା ହରି ଝୁଲି, ଆର୍ ମହକେ ଗଲି।
ଇଆ କେନ୍ତା ଦେଖୁଛେ ଦେଖ।
ଆର୍ ଯାହାର ମନ ଥିବା ସଫାରେ, ଆର୍ ମତେ ପାଏବା ସେ ଏକା। ଇଆଡ଼େ ଯେନ୍ ଆମର ଚଷମା ଲଗା ଆଜ୍ଞା ଅଛନ୍, ମନ ପୁରା ଟକଟକିଆ ଉଠିଆ ଅଛି। ଆର୍ ଯାହାର ମନ ଥିବା ସଫାରେ, ଆର୍ ମତେ ପାଏବା ସେ ଏକା। ଇ ମୋର୍ ଚାଖି ଚାହାଣୀକେ ଦେଖିମା, ଇ ରସିଆ ମାନେ ସନ୍ ଭେକା। ଏ ନିଶା, ଓ ନିଶା, ଇ ସତେ।
ଇ କାଏ ମୋହନି ଦେଇଛ ମୋର୍ ଦାଦାକେ। ମୋହନି ଦେଇଛ ମୋର୍ ଦାଦାକେ, ମୋହନି ଦେଇଛ ହେ। କେତେ ଜାଣିଛ? ଇଆଡ଼କେ ଆସ। ଗଲା ବେଳକେ ମୋର୍ ମଉସା ଫେର ଦେ। ଆର୍ ମନା ନାଇଁ କରି ପାର ଏନ୍ତା ଦିଶୁଛି। ଆର୍ ଯେତେ କାମ କମର ଅଛି ସବୁ ଜାଣିଛି। ଆର୍ ବେଶୀ ଗୋରା ନୁହେଁ, ଟିକେ ଗୋରା ଦିଶୁଛି। ମନା ନାଇଁ କରି ପାର।
ମୋହନି ଦେଇଛେ। ଆଇଲା ବେଲୁ।
କେନ୍ତା କଲା?
ଥିଲି। ତାପରେ ରହିଲା ତ୍ରେତୟା। ତ୍ରେତୟା ଯୁଗରେ କେନ୍ ରାଜା କହିଥିଲି, କେନ୍ ରାଜା କହିଥିଲି, ମୋର ପିତା ମାତା କିଏ ଜାଣିଛ? ତ୍ରେତୟା ଯୁଗ କାହାଣୀ। ମୁଇଁ ତ ହେଲି ରାବଣ ନନ୍ଦିନୀ। ଚତୁର୍ଥୀ ତ୍ରେତୟା ଯୁଗରେ ନନ୍ଦିନୀ ରୂପରେ ଜନ୍ମ ହେଇଥିଲି। ନନ୍ଦିନୀର ଅର୍ଥ କଣ ଜାଣିଛ? ନନ୍ଦିନୀର ଅର୍ଥ ହଉଛି କନ୍ୟା ଏବଂ କନ୍ୟାର ଅର୍ଥ ହଉଛି ଝିଅ। ତେଣୁ ତ୍ରେତୟା ଯୁଗରେ ବି ରାବଣର ଝିଅ ରୂପରେ ଜନ୍ମ ହେଇଥିଲି। ରାବଣ କେନ୍ତା କରିଥିଲେ ଜାଣିଛ ବାବା?
ଏ ମା, କେନ୍ତା କରିଥିଲେ?
ସମୁଦ୍ରେ ଭସାଇ ଦେଲେ। ମୁଇଁ ତ ଜାଗିଲି ମିଥିଳା କୂଳେ। ଜନକ ଘରେ ରହିଲି, ନାମ ଦେଲେ ସୀତା। ଜନକ ଘରେ ରହିଲି, ନାମ ଦେଲେ ସୀତା। ରାଧିକା। ସେ ସତ୍ୟ ଯୁଗ ଗଲା, ତାପରେ ତ୍ରେତୟା ଯୁଗ ହେଲା। ତ୍ରେତୟା ଯୁଗରେ ବି ଜନକ ଘରେ ସୀତା ରୂପରେ ଜନ୍ମ ହେଲି। କେନ୍ ଯୁଗ ହେଇଥିଲା ଜାଣିଛ?
ଏ ମା, କେନ୍ ଯୁଗ?